ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭ୍ଲଗ୍ ଟିକେ ଲେଟ୍ରେ ଷ୍ଟାର୍ଟ ହେଉଛି, କାହିଁକିନା ମୁଁ ଶୋଇପଡ଼ିଥିଲି ବହୁତ ଲେଟ୍ ଯାଏଁ। ଏବେ ପାଖାପାଖି 10ଟା ଭଳିଆ ହେଇଗଲାଣି, କାହିଁକିନା ଆଜି ମୋର ଅଫିସ୍ ଛୁଟି ଯେହେତୁ ଅଛି, ତ ମୁଁ ଲେଟ୍ରେ ଉଠିଲି। ଆଜି କ'ଣ ଗୁଡ଼ି ପଡ଼ବା ନା ଉଗାଡ଼ି ଏମିତି କ'ଣ ଗୋଟେ ପର୍ବ ଅଛି, ମୁଁ ଜାଣିନି। ସେଟା ମହାରାଷ୍ଟ୍ର କି ସାଉଥ ଇଣ୍ଡିଆନ ପର୍ବ ମୁଁ ଜାଣିନି। ସେଥିପାଇଁ ଆଜି ଅଫିସ୍ ଛୁଟି ଅଛି। କାଲି ଅଫିସ୍ ଯାଇଥିଲି, ଆଜି ଛୁଟି। ମାନେ ଏମିତି ଗୋଟେ ଗୋଟେ ଦିନ, ଦିନେ ଅଫିସ୍ ଦିନେ ଛୁଟି ରହିଲେ ସିନା କାମ କରିବାକୁ ଇଚ୍ଛା ହବ। ଡେଲି ଡେଲି ରଖିଦେଲେ କେମିତି ହବ? ତ ଆଜି ସେମିତି କିଛି ଖାସ୍ ପ୍ଲାନ୍ ନାହିଁ। ଆଉ କାଲି କିଛି ଜିନିଷ ଅର୍ଡର କରିଥିଲି ଏଇ ଘର ପାଇଁ, ଡଷ୍ଟବିନ୍, ସ୍କ୍ରିନ୍ଟା ତ ଆସିଯାଇଛି, ଦେଖିପାରୁଥିବେ ଆପଣ, ପଛରେ ଲାଗିଛି ଡଷ୍ଟବିନ୍। ଆଉ କିଛିଟା ଏମିତି ଛୋଟ ଛୋଟ ଜିନିଷ ସବୁ ଅର୍ଡର କରିଥିଲି। କିନ୍ତୁ ମୁଁ କାଲି ଆସିଲା ବେଳକୁ ସେ ମୋତେ ଫୋନ୍ କଲା, ମୁଁ ସେ ସାଙ୍ଗମାନଙ୍କ ରୁମ୍ରେ ଥିଲି, ତ ମୁଁ ଆସୁ ଆସୁ ସେ କ୍ୟାନସେଲ୍ କରିଦେଇକି ଅର୍ଡରଟାକୁ ରିଟର୍ନ ମାରିଦେଇକି ପଳେଇଛି। ମୁଁ ତାଙ୍କ କଷ୍ଟମର କେୟାରକୁ ଫୋନ୍ କଲି, ସେମାନେ କହିଲେ ନା ନା, ସେ ରିଟର୍ନ ମାରିଦେଇଛନ୍ତି, ତେଣୁ ଆଉ ଥରେ ଆପଣଙ୍କୁ ଅର୍ଡର କରିବାକୁ ପଡ଼ିବ। ତ ଆଜି ଆଉ ଥରେ ସକାଳୁ ପୁଣି ଅର୍ଡର କରିଦେଇଛି ଆଉ ଟିକେ ପୂର୍ବରୁ, ଆଉ ସିଏ ଏବେ ଆସିଯିବ। ସିଏ ଆଜି ଆସିଯିବ। ଏଇଟା ୱାନ୍ ଡେ ଡେଲିଭରି ଥିଲା, ତ ଆଜି ଆସିଯିବ। ତ ଦେଖିବା। ଆଉ ଖାଇବା ତ ମଗେଇବା ଓଡ଼ିଆ ଭାଇନାଙ୍କଠୁ। ଆଜି ଯେହେତୁ ବାହାରକୁ ଯିବାର ନାହିଁ, ତ ଖରାରେ କିଏ ଯିବ ବାହାରକୁ? ଓଡ଼ିଆ ଭାଇନାଙ୍କଠୁ ଖାଇବା ମଗେଇଦେବା, ତାପରେ ଖିଆପିଆ କରିବା, ଦେଖିବା କ'ଣ କ'ଣ ହେଉଛି, ସବୁ ସେୟାର କରିବି ଆପଣମାନଙ୍କ ସହିତ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍ କମେଣ୍ଟ ନିହାତି କରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଓଡ଼ିଶା କିଚେନରୁ ମଗେଇଥିଲି ଆଜି ଭେଜ୍ ମିଲ୍ଟା, ଆସିଯାଇଛି। ଆଉ କିଛି ସମୟ ପରେ ଖାଇବା, ଦେଖିବା ଆଜି କ'ଣ କ'ଣ ଆଇଟମ୍ରେ ଅଛି ଭେଜ୍ ଥାଲିରେ। ଖାଇସାରିକି ମୁଁ ଆପଣଙ୍କୁ କହିବି କେମିତି କ'ଣ ଲାଗୁଛି। ତ ଏବେ ଦେଖନ୍ତୁ ସାଙ୍ଗମାନେ, ମୋର ଆଜି ଆସିଯାଇଛି ଭେଜ୍ ଥାଲିଟା। ମୁଁ ଓଡ଼ିଆ ଭାଇନାଙ୍କଠୁ ମଗେଇଥିଲି। ଭାତ, ଡାଲି, ଇଏ ଗୋଟେ ଖଟା ଅଛି, ଇଏ ଆଳୁ ତରକାରୀ, ମାନେ ଆଳୁ ଭଜା ଟାଇପ୍ର, ଆଉ ଏଇଟା ଅଛି ଜହ୍ନି ଆଉ ଲାଉ ଘାଣ୍ଟ, ପୁରା କମ୍ପ୍ଲିଟ୍ ଭେଜ୍। ତ ଏବେ ନେକ୍ସଟ କିଛି ଦିନ ତାଙ୍କଠୁ ଯେବେ ବି ମଗେଇବି ଭେଜ୍ ହିଁ ଆସିବ, କାହିଁକିନା ସେ ମେସେଜ୍ କରିଥିଲେ କି ନବରାତ୍ରରେ 9 ଦିନ ପାଇଁ ପୁରା ଭେଜ୍ ଆଇଟମ୍ ସେ ବନେଇବେ, ନନଭେଜ୍ ଆଦୌ ବନେଇବେନି। ତ ଏବେ ନେକ୍ସଟ କିଛି ଦିନ ଯେବେ ବି ତାଙ୍କଠୁ ମଗେଇବି, ଭେଜ୍ ହିଁ ଆସିବ ନେକ୍ସଟ 9 ଦିନ ପାଇଁ। ତ ଚାଲନ୍ତୁ, ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି, ଖଟାଟା ବଢ଼ିଆ ହେଇଛି, ଲାଉ ଘାଣ୍ଟ ବି ଭଲ ଲାଗୁଛି, ଭଲ ଅଛି ପୁରା। ତ ଆମ ଦେଶୀ ଓଡ଼ିଆ ଘର ଖାଇବା। ଆଉ ବାହାରେ ରହିକି ଓଡ଼ିଆ ଖାଇବା ମିଳିଯିବା ମାନେ ବଡ଼ ସୌଭାଗ୍ୟର କଥା। ଯେବେ ଆଗରୁ ବାଙ୍ଗାଲୋରରେ ରହୁଥିଲି, ସେଠି ଓଡ଼ିଆ ଡାଇନ୍ ଥିଲା, ସେଠି ବି ପୁରା ବଢ଼ିଆ ଓଡ଼ିଆ ଖାଇବା ସବୁ ମିଳିଯାଏ। ଏଠି ବି ଓଡ଼ିଆ ଖାଇବା, ଆଉ କ'ଣ ପ୍ରୋବ୍ଲେମ୍? ସାଙ୍ଗମାନେ, ସ୍ୱିଗି ଇନଷ୍ଟାମାର୍ଟରୁ କିଛି ଜିନିଷ ଅର୍ଡ଼ର କରିଥିଲି। ତାପରେ ଡେଲିଭରି ପାର୍ଟନର ଯିଏ ଥିଲେ, ସିଏ ମୋତେ ଏଇଟା ଦେଇକି ଗଲେ। ଏଇଟା ଆକ୍ଚୁଆଲି ଗୋଟେ ଡେଟିଂ ଆପ୍ ପାଇଁ, ମାନେ the first ever meme based dating app। ମାନେ ଆପଣଙ୍କୁ ଯେଉଁ ଜନରର ମିମ୍ ପସନ୍ଦ, ଯଦି ଆପଣ ସେଇ ଜନରର ମିମ୍ ଯାହାକୁ ପସନ୍ଦ ସେଇଭଳିଆ ଗୋଟେ ପୁଅ କି ଝିଅ ଖୋଜୁଛନ୍ତି, ତାହେଲେ ସେଇ ଆପ୍ରୁ ହିଁ ଆପଣ ପାଇପାରିବେ। ମାନେ ଏଇଟା କାଇଣ୍ଡ ଅଫ୍ ଟିଣ୍ଡର ବମ୍ବଲ ଭଳିଆ। ସେଥିରେ ଫଟୋ ଦେଖିକି ସ୍ୱାଇପ୍ କରନ୍ତି, ଏଥିରେ ମିମ୍କୁ ସ୍ୱାଇପ୍ କରିବେ। ମିମ୍ ସ୍ୱାଇପ୍ କରିବେ, ଆପଣଙ୍କୁ ଯଦି ପସନ୍ଦ ଆସିଲା, ସେଇ ମିମ୍ ଆଉ ଯାହାକୁ ପସନ୍ଦ ଆସିଥିବ, ତାହେଲେ ଆପଣଙ୍କ ମ୍ୟାଚ୍ ଆସିବ। ଏଇଟା ମାନେ ଗୋଟେ ଫାର୍ଷ୍ଟ ଟାଇମ୍ ଏମିତି ଦେଖିଲି, ଏମିତି ବି ଡେଟିଂ ଆପ୍ ବାହାରିଛି। ଯଦି ଆପଣମାନେ ଏ ବିଷୟରେ ଜାଣିଥିଲେ, ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଟା। ଯେବେ ଲାଷ୍ଟ ୱିକ୍ ଆସିଥିଲି, ଫାଷ୍ଟ ପାଣି ଜାର୍ ଗୋଟେ ମଗେଇଥିଲି। ଆଜି ଦ୍ୱିପହରେ ପାଣି ସରିଗଲା, ତ ପାଣିବାଲାକୁ କଲ୍ କଲି, ସେ କହିଲା ସନ୍ଧ୍ୟାବେଳେ ଆଣିକି ଦେବ। ତ ଏବେ ଆଣିକି ପାଣି ରିଫିଲ୍ କରିଦେଲା ପୁଣି। ତ ଏବେ ଆସିକି ଗଲା। ଆଉ ଏବେ ମୋର ପାଣି ପୁରା ଫୁଲ୍, 20 ଲିଟର ପାଣି ପୁରା ଫୁଲ୍। ଇଏ ଚାଲିଯିବ, ପାଖାପାଖି 4-5 ଦିନ ଚାଲିଯିବ। ତ ମୁଁ ଏବେ ଡିନରଟା ଅର୍ଡ଼ର କରିଥିଲି, ଡିନର ବି ଆସିକି ମୋର ପହଞ୍ଚି ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି ଡିନରରେ ଆଜି ମୋର କ'ଣ ଅଛି। ତ ଆଜି ମୋର ଡିନରରେ ଅଛି ଛୋଲେ ଆଉ ମେଥି ପରଟା। ଏଇ ପରଟାଟା ସେ ଭାଇ ବଢ଼ିଆ ବନାନ୍ତି। ତ ଚାଲନ୍ତୁ ଦେଖିବା, ମେଥି ପରଟାଟା ଖାଇବା କେମିତି ଲାଗୁଛି। ବଢ଼ିଆ ଲାଗୁଛି, ଭଲ ଟେଷ୍ଟ ଅଛି ମେଥି ପରଟା। ଛୋଲେ ବି ବଢ଼ିଆ ହେଇଛି। ଛୋଲେଟା ବିନା ପିଆଜ ରସୁଣର ହେଇଛି, ନବରାତ୍ର ପାଇଁ ଭଲ ଲାଗୁଛି। ତ ସାଙ୍ଗମାନେ, ଯେମିତିକି ମୁଁ କହିଥିଲି, ମୋର ଆଜି ଲଣ୍ଡ୍ରି ବ୍ୟାଗ୍ ଆଉ ଡଷ୍ଟବିନ୍ଟା ଆସିବାର ଥିଲା, ସେ ମାନେ ଏବେ ଆସିଗଲା ଫାଇନାଲି। ଅଲରେଡ଼ି କ୍ୟାନସେଲ୍ ହେଇସାରିଥିଲା, ତାକୁ ଆଉ ଥରେ ଅର୍ଡ଼ର କଲି, ଆଜି ପୁଣି ଆସିକି ପହଞ୍ଚିଯାଇଛି। ଡଷ୍ଟବିନ୍ଟା ମୁଁ ପ୍ୟାଡେଲ୍ ବାଲା ମଗେଇଥିଲି। ତ ଏଇଟା ଆକ୍ଚୁଆଲି ମାନେ ଏଇ ପ୍ୟାଡେଲଟା ହିଁ ଫିକ୍ସ କରିବା ମୋତେ ବହୁତ ଟାଇମ୍ ଲାଗିଗଲା ଆଜି, କାହିଁକିନା ଏଇ ପ୍ୟାଡେଲ୍ ଫିକ୍ସ କଲାବେଳେ ମାନେ ସେ ପ୍ଲାଷ୍ଟିକଟା ବହୁତ ନେରୋ ଥିଲା, ସେଇଟାକୁ ଆପଣଙ୍କୁ ବହୁତ ଜୋରରେ ପ୍ରେସ୍ କରିକି ମାନେ ପସେଇବାର ଅଛି ସେ ପ୍ଲାଷ୍ଟିକଟାକୁ। ତ କିନ୍ତୁ ସେଇଟା ମୋତେ ଫାଷ୍ଟ ଡର ଲାଗୁଥିଲା କି ଏଇଟା ଏତେ ଜୋର ପ୍ରେସ୍ କଲେ ଭାଙ୍ଗିଯିବ କି। ତାପରେ ମୁଁ ୟୁଟ୍ୟୁବରେ କିଛି ଭିଡ଼ିଓ ଦେଖିଲି, ତାପରେ ସେମାନେ କହିଲେ ହଁ, ଜୋରରେ ପ୍ରେସ୍ କଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ତାକୁ ପ୍ରେସ୍ କରିକି ଫାଇନାଲି ଏବେ ସେଟଅପ୍ଟା ମୋର ହେଲା, ତ ଆସିଗଲା ଆଉ। ତ ସାଙ୍ଗମାନେ, ଏଇଆ ଥିଲା ଆଜିର ଭିଡ଼ିଓ। ଆଜି ମୁଁ ଖାସ୍ ବାହାରକୁ ଯାଇନି, ମାନେ ଦିନରେ ତ ବହୁତ ଖରା ହେଉଥିଲା। ତାପରେ 4ଟା ବେଳେ ଟିକେ ଅଫିସରୁ ଆଜି କଲ୍ କରିଦେଲେ କି ଆଜି ଛୁଟି ଥିଲା, ଫିର୍ ବି କହିଲେ ଟିକେ କାମ କର। ତ ଅଫିସ କାମ ଟିକେ କରୁଥିଲି ମଝିରେ। ତାପରେ ଏମିତି ଖିଆପିଆ କଲୁ। ତାପରେ ଆଉ କିଛି ବିଶେଷ ଆକ୍ଟିଭିଟି ହେଇନି। ଏକା ବି ଭାରି ବୋର୍ ଲାଗୁଛି, ମାନେ କ'ଣ କରିବି କ'ଣ କରିବି କିଛି ଜଣା ନାହିଁ। ତ ସେଇଥିପାଇଁ ତ ଦେଖା ହବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। କାଲି ବି ଅଫିସ ଯିବାର ଅଛି। ତ ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।